ମୟୂରଭଞ୍ଜରେ ଫସଲ ବୀମା ଯୋଜନାକୁ ନେଇ ଅନ୍ଧାରରେ ଚାଷୀ। ବୀମା ପାଇଁ ପ୍ରିମିୟମ ଭରିଥିଲେ ବି ମିଳୁନି କ୍ଷତିପୂରଣ। ସରକାରୀ କଳ ଓ କର୍ମଚାରୀଙ୍କ ଟାଳଟୁଳ ନୀତି ସାଙ୍ଗକୁ ବୀମା କମ୍ପାନୀର ବୈମାତୃକ ମନୋଭାବ ଯୋଗୁଁ 2017 ଖରିଫ ଋତୁ ଚାଷରେ ଜିଲ୍ଲାରେ ଆଜି ଯାଏ ମାତ୍ର 1466 ଜଣ ଚାଷୀ ଫସଲ ବୀମାରେ କ୍ଷତିପୂରଣ ପାଇଛନ୍ତି, ଯାହା ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦିଗହରା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ନିରାଶ ଚାଷୀକୂଳ। ସମୁଦ୍ରକୁ ଶଙ୍ଖେ ଭଳି କିଞ୍ଚିତ ଚାଷୀଙ୍କୁ ମିଳିଛି କ୍ଷତିପୂରଣ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି, ଖୁଣ୍ଟା, ସାମାଖୁଣ୍ଟା, ରାଇରଙ୍ଗପୁର, ଠାକୁରମୁଣ୍ଡା ଭଳି 5ଟି ବ୍ଲକର ମାତ୍ର 1466 ଚାଷୀଙ୍କୁ ବୀମା ଯୋଜନାରେ କ୍ଷତିପୂରଣ ମିଳିଥିବା ଅଭିଯୋଗ ହୋଇଛି। ଲୋନ୍ ପାଇଁ ବ୍ୟାଙ୍କରେ ଇନ୍ସୁରାନ୍ସ ପାଇଁ ପ୍ରିମିୟମ ଦେବାକୁ ବାଧ୍ୟ କରାଯାଉଥିବା ବେଳେ ବନ୍ୟାରେ ଚାଷ ଧୋଇଯିବା ପରେ କୌଣସି ସହଯୋଗ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
କ୍ଷତିପୂରଣ ବାବଦରେ ଟୋଟାଲ ଏପର୍ଯ୍ୟନ୍ତ ଆମ ସରକାର କିଛି ବୁଝୁନାହାନ୍ତି। ଏ ଗରିବମାନଙ୍କ ପାଇଁ, ଏ ଚାଷୀମାନଙ୍କ ପାଇଁ କିଛି ସହାୟତା ନାହିଁ। 3.5 ଏକରର ଟୋଟାଲ କ୍ଷତି ହେଇଯାଇଛି। ଗୋଟେ କୌଣସି ଜିନିଷ ମୁଁ କୁଟା ଖିଆ ବି ଘରକୁ ଆସିନି।
2013 ଏବଂ 17ରେ ମୁଁ ଯେଉଁ ଇନ୍ସୁରାନ୍ସ କରିଥିଲି, ତା ବାବଦରେ କୌଣସି କ୍ଷତିପୂରଣ ପାଇଲି ନାହିଁ। ଏ ବାବଦରେ ଆମେ ବହୁତ ଥର ଚେଷ୍ଟା କଲୁଣି। 2017ରେ ଏବଂ ଏଇ 2013ରେ କୌଣସି ପଇସା ପତ୍ର ଆମକୁ ମିଳିଲା ନାହିଁ।
ଏଇ ଯେଉଁ ହେଳା କରୁଛନ୍ତି ଅଫିସରମାନେ, ନେତାମାନେ ତା ପ୍ରତି ନଜର ଦେଉନାହାନ୍ତି, ଯିଏ ଯାହା ବ୍ୟବସାୟରେ ବ୍ୟସ୍ତ, ସେଥିପାଇଁ ଆଜି ଚାଷୀ କୂଳ ହତାଶ ହେଉଛି। ଆଉ ତେଣୁ ଆନ୍ଦୋଳନ ହେଉଛି। ଆନ୍ଦୋଳନକୁ ପୁଣି ଯେତେବେଳେ ଜୋର ଆନ୍ଦୋଳନ ହେଉଛି, ତାପରେ ପ୍ରଶାସନ ଆସି ମୁଣ୍ଡ ନେଉଛି, ନେତା ମୁଣ୍ଡ ନେଉଛନ୍ତି, ତାପରେ ଲୋକ ପାଉଛନ୍ତି। ବିନା ଆନ୍ଦୋଳନରେ ଚାଷୀ କେବେ କିଛି ପାଏନି।
ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ସରକାର କ୍ଷତିପୂରଣ ଘୋଷଣା କରୁଥିଲେ ବି କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଷୀ କାମରେ ଆସିପାରୁନି ଫସଲ ବୀମା। ଜିଲ୍ଲାରେ 2017 ଖରିଫରେ 1 ଲକ୍ଷରୁ ଅଧିକ ଚାଷୀ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲେ। ହେଲେ 5ଟି ବ୍ଲକର ମାତ୍ର 1466 ଜଣ ଚାଷୀଙ୍କୁ କ୍ଷତିପୂରଣ ମିଳିବା ସମଗ୍ର ଚାଷୀକୂଳଙ୍କୁ ହତାଶ କରିଛି।
କ୍ରପ୍ ଆସେସମେଣ୍ଟ ରିପୋର୍ଟ ଆମେ ହାୟର ଅଥରିଟିକୁ ଆମେ ମାଗିଛୁ, ଯେଉଁଟା ଡିପିଓ ବି କହିଲେ ସେ ଡାଇରେକ୍ଟରଙ୍କ ଥ୍ରୁ ତାଙ୍କର ଇକୋନୋମିକ୍ ୱିଙ୍ଗସ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସକୁ ବି ସେ ମାଗିଛନ୍ତି। ସେଠୁ ଆସେସମେଣ୍ଟ ରିପୋର୍ଟ କ'ଣ ଯାଇଛି, ୱେଦର ତାଙ୍କର ଜିପିରେ ସେତିକି କ୍ଲେମ୍ ପାଇଁ ସେମାନେ ଏଲିଜିବୁଲ୍ ହେଉଛନ୍ତି କି ନାହିଁ। After receiving that assessment report ଆମେ ଇନ୍ସୁରାନ୍ସ କମ୍ପାନୀକୁ ଲେଖିବୁ ଆ ବାବଦରେ ଯେ କ'ଣ ପାଇଁ ଜିପିକୁ କାହିଁକି ଡିବାର କରାଗଲା। ତ ତାପରେ ତାଙ୍କୁ ମୁଁ 15 ଡେଜ୍ ସମୟ ମାଗିଛି। 15 ଡେଜ୍ ସମୟ ଭିତରେ ଆମେ ଏନି ଯାହା ବି ଆମେ ଡ୍ୟୁ ପ୍ରୋସିଜିଅର ଅଛି ତାଙ୍କ ଫରରେ ବି କେମିତି ସାହାଯ୍ୟ।
ଜିଲ୍ଲାରେ ଲକ୍ଷାଧିକ ଚାଷୀ ବୀମା କରିଥିବା ବେଳେ ମାତ୍ର କିଛି ଚାଷୀଙ୍କୁ କ୍ଷତିପୂରଣ ମିଳିଥିବାରୁ ଅସନ୍ତୋଷ ଦେଖାଦେଇଛି। ଫଳରେ ଚାଷୀ ନିଜ ପ୍ରାପ୍ୟ ପାଇବାକୁ ଦାବି କରିଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।